ଏ ସରୁ, ହାଇ ଆଉ ଏ ଆଜି କଣ ଏଠି ହେବାକୁ ଯାଉଛି କି?
ଏ ସରୁ, ତମକୁ ଆଜି କିଏ ଡାକିଲା?
ହଉ। ମତେ ମୋ ସାହୁ ସାଆନ୍ତେ ଆଜି ଡାକିଛନ୍ତି।
ଯାତ୍ରା ବୋଲି ତମକୁ ଡାକିଛନ୍ତି।
ଆଜି ଦୋଳ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ।
ଆଚ୍ଛା।
ହଁ।
ଏଇ ଗାଁଟା ନାଁ ହଉଛି ଷୋଳନାଳି।
ବୋଲେ ନାଳିରେ ପଶିଯାଆନ୍ତି ଆଉ।
ନାଳିରେ ପଡିଛି
ମୁଁ ତ ସହଜ ଭାଟି ଦେଖିକି ପାଉଛି।
ହଁ।
ମୋ ବସିଲି ଭାଟିରେ।
ହଁ।
ଆଜି ଗଡ଼ିକି ଆଜି ଏ ଷୋଳନାଳ ଗ୍ରାମକୁ। ଏ ସାହୁ ସାଆନ୍ତେ ଟିକେ ଡାକିଛି ସରୁ। କଣ ହଉଛି ଜାଣିଛୁ କି? ଏଇଟା ଆଜି ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ହଁ।
କିଏ କିଏ?
କିଏ କିଏ ମୁଁ ଜାଣିପାରିବି।
ତାକୁ କିଏ କିଏ କିଛି ଜାଣିନ?
ଜାଣିବି ମୁଁ।
ହେଁ?
ଆଉ ଜାଣିବି।
ଆଜି ପ୍ରଥମରେ ଆଜି ହିନ୍ଦୋଳ ବରଡ଼ାପାଳ।
ଓହୋ।
ଢେଙ୍କାନାଳ ଜିଲ୍ଲା।
ଆଚ୍ଛା।
ଟିକେ ସାଆନ୍ତେ କହିବି କେମିତି ହବ? ଢେଙ୍କାନାଳ ହେବ ବହୁତ ଲୋକ ଟିକେ ଢେଙ୍କାନାଳ ପଡ଼ିବ। ଯାତ୍ରା ଜାଣିନି ନା? ଭାଇମାନେ ଶୁଣ ଶୁଣ ଶୁଣ। ହେ ଆଜି ଏଇ ଷୋଳନାଳି ଗ୍ରାମରେ ଆଜି ପ୍ରଥମରେ ବରଡ଼ାପାଳ ହିନ୍ଦୋଳ ଆଜି ନାଗରିକ ଆଜି କରିବ ଆଉ ତା କରି କରି ଖୁମ୍ପିବ ନା ଆଉ ଜାଣିନି ହିନ୍ଦୋଳ। ଆଜି ଦୁଇ ଦଣ୍ଡ ପାର୍ଟି ମଧ୍ୟରେ ପ୍ରତିଯୋଗିତା ହେବାକୁ ଯାଉଛି। ଏଣୁ ମୋର ଯୁବକ ସଂଘମାନେ ଓ ଭାଇମାନେ କୌଣସି ନିଶାଦ୍ରବ୍ୟ ସେବନ କରି ପାଟିତୁଣ୍ଡ କରିବେ ନାହିଁ। ଯଦି ପାଟିତୁଣ୍ଡ କର ଭାଇ, ସାମ୍ନାରେ ଦେଖୁଛ କୋଠ ଘର ଠୁକି ଦିଆହବ। ଏ ଭିତରେ ଘରେ କରି ବାହାରେ ତାଲା ଠୁକି ଦିଆହବ। ତେଣୁ ଯୁବକ ସଂଘ ଭାଇମାନେ କୌଣସି ପାଟିତୁଣ୍ଡ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ। ହେ ସରୁ, ହେ ଆଜି ଯେତେବେଳେ ଷୋଳନାଳି ଗ୍ରାମକୁ ଆଇଲେ, ହେ ମୋର ସାହୁ ସାଆନ୍ତ ବଇଛି, ହେ ଟିକେ ଜୁହାର ହବାନି କି?
ବିଫଳ, ବିଫଳ, ବିଫଳ। ଧନ୍ୟବାଦ।
ଏ ସାହୁ, ଏ ମୋର ସାହୁ ସାଆନ୍ତ ମାନେ, ଏଇ ଚଣ୍ଡାଳ ପୁଅ, ଏଇ ଗୁହାରି ଭାଇ, ଏଇ ଥାଇ ଜୁହାର ହଉଛି ହୋ। ଏ ସାହୁ ସାଆନ୍ତକୁ କରିଦେଇଲେ।
ନାରଦ ମା ସବୁ ଦେବି ଫାଡ଼ି। ଏ ସବୁ ଶାନ୍ତ ଯୋଉଟା କେତେ ଗାଁ ପରିଷ୍କାର ଅଛି, ନାଳ ସବୁ ସାର କରିଦେବେ ସାର୍।
ଏ ମେହେନ୍ତର ପୁଅ, ଏ ମେହେନ୍ତର ପୁଅ, ଆମେ ଯୋଉଥିପାଇଁ ଡାକିଲୁ, ତୁମେ କରିବାର କାପାସିଟି ଅଛି ଜାଣିଛି ଯେ ତମେ ପୁଅ ଯୋଉ ଡିଆଁ ଡେଉଁଛ, ଅଳିଆ କୁଟା ଛାଡି କୁଆଡେ ପଳେଇବ ଅନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କୁ ଡାକେ, ମିଶିକିରି ଜାଗା କରିବ।
କରିବ ଆଜ୍ଞା ଆଜ୍ଞା ହଁ।
ଡାକ, ଡାକ, ତମ ମେହେନ୍ତର ଡାକ।
ହେ ସରୁ, ହଁ ପାରିବିନି, ହେ କରିବିନି, ଡାକିବି। ହେ ପତେ ରାତି ହେଲାଣି, ଆଉ କେମିତି ଡାକିବା ଯେ ମାଡ଼ ଖାଇବେନି? ତଥାପି ଠୁକିବା, ଦେଖିବା, ମାରିବା ଟିକେ ତାକୁ ବେଲା କେମିତି ସବୁ ଦେଖିବା। ହେଇଥିଲେ ହେ ସରୁ, ହଉନି। ହଁ ନା, ଆଉ ଥରେ ବାଜିବ। ହେ କିଲୋ ହଇ କିଲୋ ବବଲୁମା।
ବାହାର ହେଲୁ ହାଲିଆଣି ଗୋ ସାତାଣି। ଧାଇ ଆସିଲୁ ଡାକ ଶୁଣି ଗୋ ବସୁଆରି। କୁଲା ଡଲା ମୁଁ ଆଣିଛି ଗୋ ଯତନେ ବୁଣିଛି। କୁଲା ଡଲା ମୁଁ ଆଣିଛି ଗୋ ଯତନେ ବୁଣିଛି। ମାଉସୀ ଗୋ ମାଉସୀ, ଆଣିଛି ଗୋ ବୁଣି ଗୋ ସାତାଣି। ବାହାର ହେଲୁ ହାଲିଆଣି ଗୋ ବସୁଆରି।
ଏ ଝିଅ, ଏ ଝିଅ, ଏ ଝିଅ, ତମର ସିଏ ଆସିଲେଣି, ଆଉ ଏଠି ନାଚ ଫାଚ କରନି।
ଏ ଆଜ୍ଞା, କିଏ ଆମର ମତେ କହୁଛ?
ହଁ, ତମର ସେ ଆସିଲେ। ହଁ।
ଏଟା କାଲି ତେଲ ପେଟିଆ ଲଗାଇଲି ପୁଅ। କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି, କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। ପ୍ରାଣକାନ୍ତ ଗୋଲାପୀ ଦଶ ପରି ଚମାର ରଡ଼ି ଚମାର ରଡ଼ି। ବୁଢ଼ା କୁକୁର ଦବ କାମୁଡ଼ି ଚମାର ରଡ଼ି।
ହେ ସାଡୁ ହାକର କହିଲା କିଏ ଡାକୁଛ? ହଁ, କିଛି ଜାଣିପାରୁନି କିଏ ଡାକୁଛି। ଆଉ ଏ ରାତି ଅଧରେ ଆଉ କିଏ ଡାକିବ? ସାହସ ମୁଖାଇ କରିବ, ବାଗେଇ ଠୁକିବ, ଏକାଥରେ ନଗେଇବା ଯେ ପିଟିବ ନା ଆଉ ତା ଘରକୁ ଯିବ। ପିଲା ମୁହିଁ ତୋର ନିଜ ପତିଲ ନ ମାରି ଆଉ ଯଦି ବତାର ହେଇଯାଉ। ବୁଝ ଟିକେ, ଆଜି ଚେଷ୍ଟା କରିବ ନା ଆଉ ଖୁମ୍ପିବି। କିଲା ମୁହିଁ ତୋର ନିଜ ପତିଲ, ମୁହିଁ ତୋର ନିଜ ପତି। ସାଇଲେଣ୍ଟ। ଡାକିବାକୁ ଅଛି ଆଗୁତା ଶକ୍ତି, ତୋ ପ୍ରାଣପତି, ତୋ ପ୍ରାଣପତି ଲଇନ୍ଦୁମତି, ଆସ ଝଟତି ଝାଡୁ ଧରିଟି ବିଜେ କରିବେ ଶିବ ପାର୍ବତୀ ଝାଡୁ ଦେବା।
ଆମ ବର ହବ ନିଶ ଲଗେଇଥିଲା ନକଲି ଗାମୁଛା ଖସି ଯାଉଛି, ତୋ ମୁହଁ ପୁଡ଼ି ଯାଉଛି।
ହେବେ ନା।
ଠକ୍ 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 କିଏ ଗଲା? ଠକ୍ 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 ମୋର ଛାତି ହେଲା। ଠକ୍ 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 କିଏ ଗଲା? ଠକ୍ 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 ମୋର ଛାତି ହେଲା। ପାରିବୁନୁ।
ଥାଉ ଥାଉ।
ଆଉ ହେ ପୁଅ, ଠୁକ ଟିକେ କେଉଁ ଜଣା ହାଡ଼ ଲଗେଇବା।
ପାରିନି ମୁଁ ତାର
ହ୍ୟାଲୋ ମଲାଟା ଆଉ ହେ ଆଜି ଆଇତି ଯୁଡ଼ି ଆଉ ଠୁକି ପକୁଡ଼ି ନା। ହ୍ୟାଲୋ ହାଏ ହାଏ ହ୍ୟାଲୋ ହାଏ ହାଏ ଲୋ ହାଏ ହାଏ ହ୍ୟାଲୋ ହାଏ, ମୋର ଯୋଡ଼ି ଭାରି ଯା କୋଉଠି ଥିଲ? ହ୍ୟାଲୋ ହାଏ ହାଏ ହ୍ୟାଲୋ ହାଏ, ମୋର ଯୋଡ଼ି ଭାରି ଯା କୋଉଠି ଥିଲ? ଡାକ ଶୁଣି ଭୁଲିଗଲ କି ବାରିଆଡ଼େ ଚାଲିଗଲ, ନିଦରେ ଘୁମୁଥିଲ କି ବେଳାରେ ଶୋଇଗଲ? ଡାକ ଶୁଣି ଭୁଲିଗଲ କି ବାରିଆଡ଼େ ଚାଲିଗଲ, ବେଳରେ ଶୋଇଗଲ କି ନିଦରେ ଘୁମୁଥିଲ? ହୋଇ ବାଗେଲ। ହ୍ୟାଲୋ ହ୍ୟାଲୋ ହାଏ, ମୋର ଯୋଡ଼ି ଭାରି ଯା କୋଉଠି ଥିଲ? ଶୁଣ ଆଲୋ ମେହେତ୍ରାଣୀ ଲୋ, ବୁଝ ମୋର ହାରିଆଣି। ମରିଯିବୁ। ଶୁଣ ମୋର ହାରିଆଣି ଗୋ, ବୁଝ ମୋର ମେହେତ୍ରାଣୀ। ଯାହା ପୁଷା କଲୁ ପୁରାଣ ବାଣୀ, ରସ ରଙ୍ଗିନୀ ପ୍ରିୟ ସଜନୀ, କାମେ ବାଇଆଣୀ ଆସ ପୁରକୁ। ଠିକ ଠିକରେ କରେ ବଖାଣି ପ୍ରିୟ ସଜନୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶିବ ଶମ୍ଭୁ ସେ ତ ଭୋଳା ଶଙ୍କର, ସେ ଅନ୍ୟତମ, ସେ ଅନ୍ୟତମ। ବୁଝିବୁ ମନ ଶାନ୍ତି ଯିବ। ତା ବିଷୟର ଦେଖେ ଉତ୍ତମ, ବୁଝ ମୋର ମୁଣ୍ଡ ହାଡ଼।
ତାଙ୍କର ପ୍ରଶ୍ନ ଥିଲା ଯେ ହାଡ଼ ମାଳ ପିନ୍ଧି କିଏ ଶ୍ମଶାନରେ କୋଉ ଚଣ୍ଡାଳ ବୁଲେ
ଆଜ୍ଞା। ଆଜ୍ଞା
ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାଁ କହିଦେଲି, ମୁଁ ଆଉ କଥାରେ କହିଥାନ୍ତି ଆଉ ତମେ
ପାଉଁଶ ବୋଳେ। ହଁ ହଁ ହଁ, ତମେ କଥା ରୁହ, ବଲ ବଲ କାହିଁ ହଉଛ?
ଆଜ୍ଞା, ସେଇଟା
ଆମେ କଥା ପଢିଲା ତୁମେ ଚୁନୁହ, ତୁମେ ଗୀତ ଗାଉଥିଲ, ମୁଁ କଣ କହୁଥିଲି? କିଛି ନାହିଁ।
ଆଜ୍ଞା।
ତମେ କୁହ, କୋଉ ଚଣ୍ଡାଳ ହାଡ଼ ମାଳ ପିନ୍ଧି ପାଉଁଶ ବୋଳି ଯାଏ? ବ୍ରହ୍ମା ବିଷ୍ଣୁ ଶିବ ହେଇନଥିବେ, କିଏ?
ଏ ରେବତ ଚଣ୍ଡାଳ।
ହଁ, କଥାରେ କୁହ। ହଉ, ରହିବ, ଧନ୍ୟବାଦ।
ହଁ ମଉସା।
ମୁଁ ତ ଜାଣିନି କିଏ ପ୍ରଶ୍ନର ଉତ୍ତର, ତୋ ପ୍ରଶ୍ନ ବୋଧେ ଠିକ ହେଲା ହେଇନି।
ନା ମତେ ମାନିଲା ନାହିଁ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲା ଚଣ୍ଡାଳ କଥା ମୁଁ ପଚାରିଲି, ଇଏ କଣ ପାଇବ?
ରେବନ୍ତ ଚଣ୍ଡାଳ ସରି।
ପୁଣି କଥାବାର୍ତ୍ତା ରହିବ ଚଣ୍ଡାଳ।
ମୁଇଁ କହିଲା ବେଳେ ତୁ ସାଇଲେଣ୍ଟ ଗଲୁ ମାରିଦେବି, ତୁ ମତେ ଚିହ୍ନିନୁ।
ରହ, ତୋତେ ଝିଅ ପଚାରୁଥିବା ବଲ ବଲ ହଉଛୁ କି ମା? ଜୋଚା ଜୋଚି ହେଇନ ବୋଧେ, ଜୋଚା ପାଇନ, ସେଥିପାଇଁ ଟିକେ ବଲ ବଲ ହଉଛ। ହଉ, ଜୋଚିବି ଜୋଚିବି, ମୁଁ ଜୋଚିବି।
ଆଜ୍ଞା।
ଅଲଗା ଠିକ ଅଛି, ରହ। ଯଦି ସିଏ ନୁହେଁ, ପର ସ୍ୱାମୀ ତାହେଲେ ଆଉ ଜଣଙ୍କର, ଆଉ ଜବରଦସ୍ତ ମାନେ ମୋଟା ଗାଧିଆ ଝିଅଟେ ଦେଖିକି ଡାକିବା ଠିକ ନୁହେଁ। ହଉ ହଉ, ତା ପ୍ରତିକାର କଣ କରିବି କର।
ଆଜି ଏଇଠି କିଳା ଦେବି ଯେ ବରଦା ପାଳେ ବାଟ ପାଇବୁନି। ସୁରାଖିଆ ବଡ଼ ପଶୁରେ, ଶୁଣୁ, ତାପରେ ଗାଇବୁ। ସୁରଖିଆ ବଡ଼ ପଶୁ, ସୁରା ଖାଇ ମୁହଁ ଭୁଇଁରେ ଘଷୁ, ଶୁଖିଲା ଘାସୁ ଶୁଖିଲା ଘାସୁ।
ସମ୍ଭାଳି ହଉନି ଆଉ ଠୁକିବି।
ସୁରା ଖାଇବାର ଘର ପଶୁ। ଏଇ ଶୁଖିଲା ଘାସୁ, ଚୁପ୍ କର।
ଛାଡ଼ିଲା କେଡ଼େ ପଶିବି, ଠୁକିବି ନା ଆଉ। ହେ ସାଡୁ କହିଲା ଚୋଡ଼ା ଖିଆଇ ବାର ଘରେ ପଶୁଛି। ର ର, ଏ ହାଡ଼ିଆଣି ମାଇକିନା ଛାଡ଼ିକି କାହିଁକି ଏ କାହିଁ ଘରେ ପଶିବି କାର ହଉଛି? ପଶିବି ନା ଆଉ କିଛି ପଶିବି ତ ବାଗେଇକି ପଶିନା ଠୁକିବି ନା ଆଉ ହନା ସମ୍ଭାଳିଲେ। ହଁ ଲଗାଇ କିଲୋ କି କଥା କହୁଛୁ?
ପାଣି ବାହାରିଯିବ।
ପାୱାର କଥା ନା ଠୁକିବି କିଲା ବାହାର ବାହାରିବ। କିଲୋ କେତେ କିଣି କିଣି ରାନ୍ଧି କେତେ ହୁଅ କିଣି କିଣି। ଆଜି ଏମିତି କରିବି କେମିତି ଜାଣିଛୁ? ଠୁକିବି ଶାରୀକୁ କବାଟ କିଣି ଯିବ ଧାଉଳି ଯିବ ଧାଉଳି କର ଦୁଇ କର ଯିବ ଧାଇ ହେବା କଥା କଥା କରିବି।
ଦିଦି ପରଟା ଭଳିଆ ଗାଲ ଶୁଖି ଯାଇଛି। ଇଏ ମତେ କବାଟ ଗୁଳି ଠିକିବ ଦେଖିଲ ତୋ ପାଳରେ ଉକୁଣି ବସା କଲାଣି।
ଆଇଛୁ ଆଉ ତୋତେ ଆକୁ।
ମେହେନ୍ତ୍ରାଣୀ ଦୁଇ ଆମେ ରେ, ମେହେନ୍ତ୍ରାଣୀ ଦୁଇ ଆମେ।
ହେ ସାଡୁ ଓ
ତୁଇ କେମିତି ମାଇକିନା ମୁଁ ଘରେ ପଳେଇ ଆଉଛି।
ଏ କଣ କରିବା? ଚିତା ଚଳକ ଯେତେ ପଚାଇବେ ହେତେ ଏ ଦକନା ଛାଡ଼। ଏ ନୁପରା ଆହୁରି ଷ୍ଟେପିନି ଚାରି ନା କି କଥା କହୁଛି ବଳି ବଳି ରକମ ପୁରା ବଳି କରା ହିନ୍ଦଳିଆ ଇ ଆଇ ଆଇଛି ରେ ପୁଅ। ମାତାରି ଆରି କରିନା ଛାଡ଼ିଦେବି ଆଜି। କିଏ ଠୁକିଲୁ? କେତେ ଛାଡୁ ଅଛ ରଡ଼ି ରାଣ୍ଡି ଦିଏ କେତେବେଳେ ନିଏ ଉଠିଲାଣି ଉପରକୁ ଅନା ଆଉ ଟିକିଏ ବେଗ ତାକୁ ଡୁଙ୍ଗୁ ମତା ନା ଉଠିଲାଣି ଉପରକୁ। କେତେ ଛାଡୁ ଅଛ ରଡ଼ି ରାଣ୍ଡି ଦିଏ। ଏଇ ତତେ ଆଗ ପକେଇନା କୁଟିବି, ଚମଡ଼ା ଉତାରି ଦେବି ଜାଣିଛୁ? କାଛା ନାକୁଛୁ। କେତେ ଛାଡ ରଡ଼ି ଚାଲ ରାଣ୍ଡି ଦିଏ, କେତେ ଛାଡୁ ଅଛ ରଡ଼ି। ଏ ରାତି ଅଧେ ଆଜି ବସି।